ନେଇଛି ବବି, ନେ ନେ, ଆ ଆ, ହଁ, କେମିତି ନିଅ ଇଲୋ ବୋଉଲୋ।
ଇଏ ଧନ, ଏମିତି କରିଦିଅ।
ଇଲୋ ବୋଉଲୋ।
ଟେଷ୍ଟି।
ସସ୍ ବେଶୀ ଖାଇଲେ ଭଲ ଲାଗିବନି, ବେଶ ଲାଇଟ୍ ସସ୍। ଓ, ମସ୍ତ ମସ୍ତ।
ଏବେ ତ ଫାଇନାଲ୍ ଲୁକ୍ ଦେଖେଇଥିଲେ ଟଙ୍ଗଡ଼ି ଖାଇକିନା। ଆଉ ଆଗରୁ ସେ ଟିକାଟା ମଝିରେ ଖାଇ ଦେଇଥିଲି, ତାର ରେକର୍ଡ଼ିଂ ମୁଁ ରଖିପାରିନି। ଏବେ ଦେଖିବା ଏସବୁ କେମିତି କ'ଣ ବନା ହେଉଛି।
କଣ ହଳଦୀ, ଲୁଣ ଏତିକି?
ଏଇଟା କିମା।
ଲୁଣ, ଧଣିଆ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି।
କବାବ।
ଏଇଟା ମିଟ୍ ମସଲାଟା। ଆଉ ପକେଇବି?
ନା।
ଆଉ କ'ଣ?
ତେଲ।
ଢାଳିଦେବି ସବୁ?
ନାଇଁ ନାଇଁ।
ଆଉ?
ଟିକେ ଜଷ୍ଟ।
ଗୋଳେଇବ?
ଟିକେ।
ଆହୁରି?
ତା
ଆଉ କ'ଣ?
ଏଇଟା ହେଲା କିମା।
ଏଇଟାକୁ ମାନେ କରିବ ଯୋଉ, କେମିତି କ'ଣ କରିବ? ତ ଆଳୁ ଭର୍ତ୍ତା ଭଳିଆ ତାକୁ ଚକଟି ଦେଲ, ଆଉ ହବ କ'ଣ ସେ?
ଇଏ ତନ୍ଦୁରରେ ଟିକା ହବ, ଚିକେନ ଟିକା ତିଆରି ହବ। ଏଇଟା ହେଉଛି ଟଙ୍ଗଡ଼ି।
ଇରେ ବାପରେ!
ଏଇଟା ହେଉଛି ଲଲିପପ୍।
ଏଇଟା ସେଦିନ ରାତିରେ ଆଣିଥିଲ ଲଲିପପ୍ଟା, କେମିତି କ'ଣ ହେଲା?
ଏଇଟା ଚିକେନ ୱିଙ୍ଗରେ ତିଆରି ହେଲା। ଏଇଟା ହେଉଛି ଲିଭର। ଏଇଟା ସବୁ ସ୍ଲାଇସ୍ରେ କଟା ହେଇଛି ଲିଭର।
ଏଇଟା କ'ଣ ହବ?
ଏପଟ ଇଏ ବି ତନ୍ଦୁର ହବ, ନହେଲେ ଫ୍ରାଏ ହବ, ଯୋଉଟା ମୁଡ୍ ହବ। କଷା।
ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରିୟଙ୍କା ଶରଣ୍ୟା 21, ତାକି ଏମିତି ବହୁତ ସାରା ରେସିପି ଆଉ ଖାଇବା ଆମେ ଏମିତି ବନେଇକି ଆପଣଙ୍କୁ ଦେଖେଇ ପାରିବୁ। ଏଇଠି ଚିକେନ୍ ଟିକା ହେବା ପାଇଁ ରଡ଼ରେ ତେଲ ଲଗା ହେଲା। ତେଲ ଟିକେ ଟିକେ ଲଗେଇକି ତାପରେ ସେ ଟିକା ପାଇଁ ମ୍ୟାରିନେଟ୍ ହେଇକି ଯେଉଁ ଚିକେନଟା ଅଛି, ତାପରେ ଏମିତି ଚାପି ଚାପିକି ଦିଆହେବ, ଷ୍ଟିକ୍ ବନାହେବ ଗୋଟେ। ତାପରେ ତାକୁ ଏମିତି ଷ୍ଟିକ୍ ବନେଇ ସାରିଲା ପରେ ତାକୁ ଦେଶୀ ଯୁଗାଡ଼ ଲଗେଇକି, ଆମେ ତ ଆଞ୍ଚ ନାହିଁ ଏଇଠି, ତ ତାକୁ ଆମେ ଏମିତି କରିକି ତାକୁ ଏମିତି ଚୁଲିରେ ବହୁତ ସାରା ରଡ଼ କରିକି ଦେଶୀ ଯୁଗାଡ଼ରେ ଏମିତି ରଖାହେଲା। ଆଉ ସେଇଥିରେ ଧୀରେ ଧୀରେ ହିଁ ହେଲା। ମୁଁ ତ ଖାଇନି, ବଟ୍ କହୁଥିଲେ କି ବହୁତ ଟେଷ୍ଟି ହେଇଛି। ଆଉ ଗୋଟେ ବନା ହେଉଛି ଏଇଠି। ଆମର କାର୍ତ୍ତିକ ମାସ ଚାଲିଛି, ଏମାନେ ସବୁ ଏମିତି ବନେଇ ବନେଇ ଖାଉଛନ୍ତି। ଏଇଟା ଆଉ ଗୋଟେ ବନା ହେଉଛି, ପୁରା ରେଡ଼ି ହେଇଗଲାଣି ଆଞ୍ଚକୁ ଯିବା ପାଇଁ।
ଏଇଟା ଯୋଉ ପୁରା ବୋନଲେସଟାକୁ କାଟିଲ?
ନେଇଛି ବବି, ନେ ନେ, ଆ ଆ, ହଁ, କେମିତି ନିଅ ଇଲୋ ବୋଉଲୋ।
ଇଏ ଧନ, ଏମିତି କରିଦିଅ।
ଇଲୋ ବୋଉଲୋ।
ଟେଷ୍ଟି।
ଇଏ। ସସ୍ ବେଶୀ ଖାଇଲେ ଭଲ ଲାଗିବନି, ବେଶ ଲାଇଟ୍ ସସ୍। ଓ, ମସ୍ତ ମସ୍ତ।